କାଲି ଆମ ଦଳର ସଚିବାଳୟ ଘେରଉ ରଖାହେଇଛି। ଦରଦାମ ଉପରେ, ଆଇନ ଶୃଙ୍ଖଳା ଉପରେ, ଆଇନ ଶୃଙ୍ଖଳା ପୁରା ବିଫଳ। ଆଜି 3ଟା ମର୍ଡ଼ର ହେଇଛି, ପୋଷ୍ଟମର୍ଟମ ଏମାନେ ଯାଇଛନ୍ତି ସବୁ। ଗୋଟେ ସେଠିଘର ଝିଅଟିଏ 3 ବର୍ଷ ତଳେ ବିବାହ ହେଇଥିଲା, ତା ତଣ୍ଟି ଚିପି ମାରି ଦେଇଛନ୍ତି। ତାର ବାପଘର ଆଲିଗେସନ୍ କରିଛନ୍ତି। ମୁଁ ଯାଇଥିଲି ପୋଷ୍ଟମର୍ଟମ ପାଖକୁ। ଆଇନ ଶୃଙ୍ଖଳା ଆଉ କିଛି ନାହିଁ। ଚାରିଆଡ଼େ ମଦ, ଚାରିଆଡ଼େ ଅଫିମ, ଗଞ୍ଜେଇ, ମାଳ ମାଳ। ଏ ଖଣ୍ଡଗିରି ସାଧୁ ସନ୍ଥ ଆସିଥିଲେ। ମୁଁ ଏଇନା ଖଣ୍ଡଗିରି ଯାଇଥିଲି ସକାଳୁ, କେହି ଯା ଗଞ୍ଜେଇ ଧୂଆଁ ସେଠେଇ, ସେ ଧୂଆଁରେ ମୁଁ ନିଜେ ରହିପାରିଲିନି, ମୁଁ ବାଧ୍ୟ ହେଇ ଫିଟିକି ପଳେଇ ଆଇଲି। ବଡ଼ କଦର୍ଯ୍ୟ ପରିସ୍ଥିତି, ଆଇନ ଶୃଙ୍ଖଳା ପୁରା ବିଫଳ। ଏ ସରକାର ଖାଲି ଡିମି ଡିମି ବାଡ଼ଉଛି, ପପୁଲାର ଭାରି, ଖାଲି ଆଡ଼ଭର୍ଟାଇଜମେଣ୍ଟ, ଖାଲି ଯୋଜନା। ସେ ଯୋଜନାର ମୂଳ ନାହିଁ, ଅଗ ନାହିଁ, ମୁଣ୍ଡି ନାହିଁ, ପଛ ନାହିଁ କି ଆଗ ନାହିଁ। ଏ ଯୋଜନା ବିଫଳ ଯୋଜନା ସବୁ। ଯେତେ ଯୋଜନା ଘୋଷଣା କରାଯାଇଛି ସବୁ ବିଫଳ। ଲୋକ ବିତୃଷ୍ଣା ହେଇ ଆମ ଦଳରେ ଯୋଗ ଦେଉଛନ୍ତି, ଆମ ସାଥିରେ ଯୋଗ ଦେଉଛନ୍ତି। ଆମେ ଯେଉଁଠି 100 ଲୋକଙ୍କର ଆରେଞ୍ଜମେଣ୍ଟ କରୁଛୁ, 400 500 ଲୋକ ହେଉଛନ୍ତି। ତେଣୁ କଂଗ୍ରେସ ପ୍ରତିଦିନ ରାଇଜ୍ କରୁଛି।
ଖରା ସୁରାଇ ଖରା ଜୋର ହେଲାଣି। ବିଭିନ୍ନ ଜାଗାରେ ଯେଉଁ ସବୁ ଟ୍ୟାପ୍ ରହିଛି, ATM ରହିଛି, ପାଣି ATM, water ATM ସବୁ ରହିଛି, ସେ ସବୁ ଅଚଳ ଅବସ୍ଥାରେ ସବୁ ପଡ଼ିଛି।
ଟୋଟାଲ ଅଚଳ। କ୍ୟାପିଟାଲଟା କେବଳ ଈଶ୍ୱର ଆମକୁ ବଞ୍ଚେଇଛନ୍ତି। ଯେତେ ଟ୍ୟାପ୍ ଖରାପ, ଟ୍ୟୁବୱେଲ୍ ଖରାପ, କ'ଣ କରୁଛି ଏ ସରକାର? ଖରାଟା ଜୋରରେ ଆଉ ଜାଣିନି, ଭୟଙ୍କର ଖରା ହେଲାଣି। ଯେଉଁ ଟ୍ୟାପ୍ ଗୁଡ଼ାକ ସବୁ ରହିଛି ଯେଉଁ ଯେଉଁ ଜାଗାରେ ATM tap, ଯେଉଁ ଟ୍ୟୁବୱେଲ୍ ଗୁଡ଼ାକ ମରାମତି କରିବା କଥା ନୁହଁ। ଗୁଡ଼ାକ ଅତି ମାନେ ଯାହାକୁ କୁହାଯାଏ କେୟାରଲେସ୍। ସେ ପରା କହୁଛନ୍ତି ଆମେ ଏ ନିର୍ବାଚନରେ 128 MLA ଆସିବୁ, ବିଜେଡ଼ି କହୁଛି। ବିଜେପି କହୁଛି 103 ଆସିବୁ। କଂଗ୍ରେସ ଆମେ କହୁଛୁ 97 ଆସିବୁ। କେତେ ହେବ କି? ତାଙ୍କର 128, ତାଙ୍କର 103 ବିଜେପି, ଆମର 97, ମିଶେଇ ଦେଲେ କେତେ ହେଉଛି? ମ ଗୁଡ଼ା ଖାଲି ଧପେଇବାରେ ଲାଗିଛନ୍ତି। ସେ ତମେ ଯାହା ଯିଏ ପଇସା ଅଧିକା ଦେବ ତାର ବାହାରିବ। ତମ ମିଡ଼ିଆ ଭାଇମାନଙ୍କୁ ଇଣ୍ଡିଆ ଟୁଡେ 7 ଥର ବାହାର କଲାଣି ନବୀନ ପଟ୍ଟନାୟକ ଇଣ୍ଡିଆରେ ସବୁଠୁ ବେଷ୍ଟ ଚିଫ୍ ମିନିଷ୍ଟର। ପଇସା ଦେଲେ ବାହାରିଲା। ଗଲା ଥର ଆନ୍ଧ୍ରା ଚିଫ୍ ମିନିଷ୍ଟର ଅଧିକା ପଇସା ଦେଲେ ସେ ହେଲା ନମ୍ବର 1, ଇଏ ନମ୍ବର 2। କିଏ କହିବ? ଭୋଟ ହେଲା ପରେ ସିନା। ଇଏ ଯୋଜନା ନାଁରେ ଯେଉଁ ପାରିବାଇ ବୋଲି ବସିଛନ୍ତି, ଏଗୁଡ଼ା ଭୁଲ କଥା। ଆମେ କହିସାରିଲୁ 97, 97 କଂଗ୍ରେସ ଆସିବ। କ'ଣ ପାଇଁ ଆସିବ? ନରେନ୍ଦ୍ର ମୋଦି ପାଇଁ ଆସିବ। ନବୀନ ପଟ୍ଟନାୟକ ନରେନ୍ଦ୍ର ମୋଦି ଯୋଡ଼ି ସବୁ କ୍ଷେତ୍ରରେ ନବୀନ ପଟ୍ଟନାୟକ ସାହାଯ୍ୟ କରୁଛି। All bill Lok Sabha, Rajya Sabha, all policy. ଏଇଠି ସମ୍ବଲପୁର ଆଇଲା ନରେନ୍ଦ୍ର ମୋଦି, ଡାକିକି କୁଣ୍ଡେଇକି ନବୀନ ପଟ୍ଟନାୟକ କହିଦେଇ ଗଲା, ଅଶ୍ୱିନୀ ବୈଷ୍ଣବକୁ ପଠେଇ ଦିଅ। ଏ ପଠେଇଦେଲେ। ଏ ଗୋଟା ହେଇ ଅଛନ୍ତି। ଏ ଯୋଡ଼ାକର ଡଙ୍ଗା ବୁଡ଼ିଲାଣି ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀଙ୍କୁ ଯେଉଁ ହତାଶ କରାଯାଇଛି ତାରି ପାଇଁ। 2024 କଂଗ୍ରେସ କମେ, ରାହୁଲ ଗାନ୍ଧୀ ହେବ ପ୍ରାଇମ୍ ମିନିଷ୍ଟର, ଏଠି ଆମର ପିସି ସଭାପତି ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। ସମୟକୁ ଅପେକ୍ଷା କର।
ଆଜ୍ଞା, ଗତକାଲି 34ଟା ପୌର ସଂସ୍ଥା ସରକାର ଡିକ୍ଲେୟାର କରିଛନ୍ତି, ହଁ, ସେ ସମ୍ପର୍କରେ ଆପଣ କ'ଣ କହିବେ?
ହେଇଛି, ଭଲ ହେଇଛି।
NAC ହେଇଛି, 4-5ଟା ମ୍ୟୁନିସିପାଲିଟି କରିଛନ୍ତି। ବହୁତ ଦିନର ଡିମାଣ୍ଡ ଥିଲା, ଆମେ ମଧ୍ୟ ଡିମାଣ୍ଡ କରୁଛୁ। କର ହବ, ଭଲ ହେଲା, ତୁରନ୍ତ କାର୍ଯ୍ୟକାରୀ କରାଯାଉ ଏବଂ NAC ମ୍ୟୁନିସିପାଲିଟିର ଡେଭଲପମେଣ୍ଟ କରାଯାଉ, ସ୍ୱତନ୍ତ୍ର ଆର୍ଥିକ ପଇସା ଦିଆଯାଉ, କାର୍ଯ୍ୟକ୍ରମ ହଉ, ନାଳି, ରୋଡ଼, ଇଲେକ୍ଟ୍ରିଫିକେସନ୍, ଡ୍ରିଙ୍କିଂ ୱାଟର, ହେଲ୍ଥର ଡେଭଲପମେଣ୍ଟ, ପିଇବା ପାଣିର ବ୍ୟବସ୍ଥା ତୁରନ୍ତ ଏ 34ଟି NAC ମ୍ୟୁନିସିପାଲିଟିର କରିଦିଆଯାଉ, ତାହେଲେ ଭଲ ହେବ।
ନା, ମ୍ୟୁନିସିପାଲିଟି ଡିକ୍ଲେୟାର କଲା ପରେ କ'ଣ ସବୁ ବିକାଶ ହେଇଯିବ? ପଞ୍ଚାୟତ ସ୍ତରରେ ବିକାଶ ହେଇପାରେନି?
କି ବିକାଶ ହବ? ଆଜି ପର୍ଯ୍ୟନ୍ତ ହେଇପାରିଲାନି। 25 ବର୍ଷ ନବୀନ ପଟ୍ଟନାୟକ ରହିଲେ, ବିକାଶ ହେଇପାରିଲାନି, ଆଜି ହେଇଯିବ? ଏଫାରେ ବ୍ୟାନ୍ ହେଇଯିବ ବାହାର ତେରରୁ, ଗାଣ୍ଡିଏ ମାଟି ପକେଇ ପାରିବେନି। ଇଏ ଖାଲି ଧୂଆଁ ବାଣ। କ'ଣଟା NAC କରିଦେଲୁ, ମ୍ୟୁନିସିପାଲିଟି କରିଦେଲୁ, କାର୍ଯ୍ୟ କିଛି ହେଇଥିଲେ ଜାଣିଥାନ୍ତୁ। ଇଏ ତ ଏ 10-12 ସୁଦ୍ଧା ବ୍ୟାନ୍ ହେଇଯିବ, ଆଉ ହବ କ'ଣ? କିଛି ନାହିଁ, କିଛି ନାହିଁ, କେବଳ ଧୂଆଁ ବାଣ। ଇଲେକ୍ସନଟାକୁ ଆଖି ଆଗେ ରଖି ଯେ ଯାହା ବାଟରେ ଧୂଆଁ ବାଣ ଯିଏ କରୁଛନ୍ତି।